ବର୍ତ୍ତମାନ ଯାହା ସୂଚନା ମିଳୁଛି, ଖତରନାକ୍ ଲାଗୁଛି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍। ତେବେ ସୂଚନା ଅନୁସାରେ ସମସ୍ତ 10ଟି ଦଳ ଆଇପିଏଲ୍ 2025 ପାଇଁ ପ୍ରସ୍ତୁତ ହୋଇ ସାରିଛନ୍ତି। ଏହା ଆଇପିଏଲ୍ରେ 18ତମ ସିଜନ ହେବ। ଚଳିତ ବର୍ଷର ପ୍ରଥମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ପାଞ୍ଚ ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଟୁର୍ଣ୍ଣାମେଣ୍ଟରେ ଏହାର ପ୍ରଥମ ମ୍ୟାଚ୍ 23 ମାର୍ଚ୍ଚରେ ଖେଳିବ। ମୁମ୍ବାଇ ଇଣ୍ଡିଆନ୍ସ ଚେନ୍ନାଇ ସୁପର କିଙ୍ଗସ୍ ସହିତ ମୁକାବିଲା କରିବ। ଏହି ମ୍ୟାଚରେ ମୁମ୍ବାଇର ପ୍ଲେଇଂ 11 କିପରି ହୋଇପାରେ ଜାଣନ୍ତୁ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସବୁଠାରୁ ବଡ଼ ସମସ୍ୟା ହେଉଛି ଷ୍ଟାର ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ଫିଟନେସ୍। ତାଙ୍କୁ ଏପର୍ଯ୍ୟନ୍ତ ଫିଟ୍ ଘୋଷଣା କରାଯାଇ ନାହିଁ। ବୁମରାଙ୍କ ପାଇଁ ପ୍ରାରମ୍ଭିକ ମ୍ୟାଚ୍ ଖେଳିବା କଷ୍ଟକର। ଆଘାତ ଯୋଗୁଁ ବୁମରା 2025 ଚାମ୍ପିୟନ ଟ୍ରଫିରେ ମଧ୍ୟ ଖେଳି ନଥିଲେ। ପ୍ଲେଇଂ 11 ବିଷୟରେ କହିବାକୁ ଗଲେ ଚଳିତ ବର୍ଷ ଇଂଲଣ୍ଡର ସ୍ପିନ୍ ଅଲରାଉଣ୍ଡର Will Jacks Rohit ଶର୍ମାଙ୍କ ସହ ଇନିଂସ ଓପନ କରିପାରିବେ। ପ୍ରକାଶ ଥାଉକି, ମୁମ୍ବାଇ ପାଖରେ ରାୟାନ ରିକଲ୍ଟନଙ୍କ ରୂପରେ ଓପନିଂ ପାଇଁ ଆଉ ଏକ ବିକଳ୍ପ ଅଛି। ଏହାପରେ 3, 4 ଏବଂ 5 ସଂଖ୍ୟା ସ୍ଥିର ହୋଇଛି। ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏହି କ୍ରମରେ ଖେଳିବେ। ନମନ ଧୀରଙ୍କୁ ଷଷ୍ଠ ନମ୍ବରରେ ଆକ୍ସନରେ ଦେଖିବାକୁ ମିଳିବ। ନମନ ଶୀଘ୍ର ରନ୍ ସ୍କୋର କରିପାରିବେ। ଗତ ସିଜନରେ ଆବଶ୍ୟକ ସମୟରେ ସେ ନିଜକୁ ଅନେକ ଥର ପ୍ରମାଣିତ କରିଥିଲେ। ବୋଲିଂ ବିଷୟରେ କହିବାକୁ ଗଲେ ସ୍ପିନ୍ ଟ୍ରାକରେ ମିଚେଲ ସାଣ୍ଟନର, ମୁଜୀବ ଉର ରହମାନ ଏବଂ କର୍ଣ୍ଣ ଶର୍ମାଙ୍କ ତ୍ରିମୂର୍ତ୍ତିଙ୍କୁ ଆକ୍ସନରେ ଦେଖିବାକୁ ମିଳିବ। ତାଙ୍କ ସହିତ ଦୀପକ ଚହର ଏବଂ ଟ୍ରେଣ୍ଟ ବୋଲ୍ଟ ଦୁଇ ଦ୍ରୁତ ବୋଲର ହେବେ। ଯେତେବେଳେ ଅଧିନାୟକ ହାର୍ଦ୍ଦିକ ତୃତୀୟ ବୋଲର ଭୂମିକାରେ ଅଭିନୟ କରିବେ। ସେହି ସମୟରେ ଯଦି ପିଚ୍ ଦ୍ରୁତ ବୋଲରମାନଙ୍କ ପାଇଁ ସହାୟକ ହୁଏ, ତେବେ ଦକ୍ଷିଣ ଆଫ୍ରିକାର ବୋଲିଂ ଅଲରାଉଣ୍ଡର କର୍ବିନ ବସ୍ ମଧ୍ୟ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇପାରିବେ।